ଯେନ୍ଟା ବି କାମ ହଉଛି, ସେଟା ନିମ୍ନମାନର କାମ ହଉଛି। ଆଉ ପାଣି ଆଜି ପର୍ଯ୍ୟନ୍ତ ଆମେ ପାଇମୁ କି ନି ପାଇମୁ, ପଛେ କାଣା ହେବା କହି ନି ହୁଏ। ଆଉ ଯେନ୍ଟାକି ସେ ଯେନ୍ ପାଇପ୍ କାମକୁ ଦିଆହେଇଛି, ସେଟା ବି ଭାଙ୍ଗି ଭୁଙ୍ଗା ଗଲାନ। ଆଜି ପର୍ଯ୍ୟନ୍ତ ସେ କାମ ପଡ଼ିକି ରହିଯାଇଛି ଆଉ।
ଆମେ ପାଣି ନାଇଁ ପାଇ ପାରୁନୁ। ସେ ଗାଁ ଗାଁରେ ଯେନ୍ କୁଡ଼ା ହେଇଛେ, ସେ ଯେନ୍ ପାଇପ୍ ମାନେ ସବୁ ଟାଡ଼ି ଟୁଡ଼ା କରି ନିକଲି ଛିକଡ଼ି ଗଲାନ। ଆର୍ ଇଟା ତାମାନେ କାମ ନିମ୍ନମାନ ହେଇ ସବୁ ପାନି ବି ଦୂର ଦୂର କରୁଛେ, କାମ ନାଇଁ ସରବାର ତାଲି। ପୁରା ଏଟାକେ ପୁରା ଆଇଲେ ଦିନେ କରୁଛନ୍, 6 ମାସ 7 ମାସ ନାଇଁ ଆବାର୍ କରି କାମ।
ଏହି ଟାଙ୍କି ନିର୍ମାଣ ହେଲେ ଲୋକାପଡ଼ାରେ ଥିବା ବୃହତ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଆସିବ ଏବଂ ଟାଙ୍କିରୁ ଆଖପାଖ 7 ଖଣ୍ଡ ଗାଁ ପାଣି ପାଇବେ। କିନ୍ତୁ ବର୍ଷ ବର୍ଷ ଧରି ଟାଙ୍କି ନିର୍ମାଣ କାର୍ଯ୍ୟ ସରିବାର ନାଁ ଧରୁନି। ସେପଟେ ପ୍ରକଳ୍ପ କାମରେ ଦେଖିବାକୁ ମିଳୁଛି ମହାଦୁର୍ନୀତି। ଟାଙ୍କି ନିର୍ମାଣ କାର୍ଯ୍ୟ ନ ସରୁଣୁ ବିଭିନ୍ନ ସ୍ଥାନରେ ଫାଟ ଦେଖାଦେଲାଣି। ଏପଟେ ପାଚେରୀରେ ସ୍ଥାନେ ସ୍ଥାନେ ଫାଟି ଆଁ କରିଛି। ଗାଁରେ ପ୍ରତ୍ୟେକ ଲୋକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, କିନ୍ତୁ ଘରକୁ ବିଶୁଦ୍ଧ ଜଳ ପହଞ୍ଚି ପାରୁନି। ଏପଟେ ବର୍ଷ ବର୍ଷ ହେଲା ଟ୍ୟାପ୍ ବ୍ୟବହାର ନ ହୋଇ ଭାଙ୍ଗିଗଲାଣି। ଏହା କେବଳ ପ୍ରକଳ୍ପ ଦେଖେଇ ଅର୍ଥ ଆତ୍ମସାତ କରିବାର ଚକ୍ରାନ୍ତ ବୋଲି କହିଛନ୍ତି ଗ୍ରାମବାସୀ।
ପାଣି ପାଇଥିଲୁ ଆଉ 2024 ହେଲା, ପାଣି ସୁଧା ଦେଖାନି କି ଟାଙ୍କି ବି ଭଲ୍ ହେଇନି। ତ କେବକେ ସେ ପାଣି ପାଇମୁ? ଟାଙ୍କି ବିଲକୁଲ ଖରାପ ହେଇଛେ, ସବୁ ତ ବିକି ଭାଙ୍ଗି ଖାଉଛନ୍, ସବୁ ପଇସା ଆତ୍ମସାତ ହେଇଛେ।
ଏତ୍କି ଦିନ ହେଲାନ ସରକାର ଆମକୁ ଇନେ ଯେନ୍ ପାଣିଆ ଜଳ, ବିଶୁଦ୍ଧ ପାଣିଆ ଜଳ ଯେନ୍ ଦେବାର ଥିଲା, ବର୍ତ୍ତମାନ ଆଜିକୁ 4 ବର୍ଷ ହେଲା ଯେ ଟାଙ୍କି ହେଇନି କି କୌଣସି ସେ ଯେନ୍ ତାର ପାଇପ୍ ମାନେ ପଡ଼ିଛେ, ସେ ପାଇପ୍ ମାନେ ଫାଟିଗଲାନ, ଛିଡ଼ିଗଲାନ, ଲୋକେ ନେଇଗଲେନ। ଆର୍ କେବକେ ଆମେ ପାଣି ପାଇମୁ?
ଉପାନ୍ତବାସୀଙ୍କୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।